24 ଘଣ୍ଟା ଲାଗି ରହିବ ବର୍ଷା। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ସହିତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। କାଲିଠୁ କମିବ ବର୍ଷାର ପରିମାଣ। ବୁଧବାର ଦିନ ବରଗଡ଼ ଜିଲ୍ଲାରେ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଥିବା ବେଳେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ମୌସୁମୀ ଋତୁରେ ଚଳିତ ବର୍ଷ ଜୁନ୍ 1 ତାରିଖରୁ ଜୁଲାଇ 27 ମଧ୍ୟରେ ଏପର୍ଯ୍ୟନ୍ତ 600.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ ମୌସୁମୀ ଋତୁରେ ଅଧିକ ବର୍ଷା ରେକର୍ଡ ହୋଇସାରିଛି।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ, ବରଗଡ଼, ସମ୍ବଲପୁର ଜିଲ୍ଲାରେ। ତା ସହିତ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖ ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। 30 ତାରିଖଠାରୁ ବର୍ଷାର ପରିମାଣ ବହୁତ କମିଯିବାର ସମ୍ଭାବନା ରହିଛି।
କାର ଶୋରୁମ୍ ଭିତରେ ପଶିଲା ବର୍ଷା ପାଣି। ବାଲେଶ୍ୱର ରେମୁଣା ଗୋଲେଇର ଇଏ ଦୃଶ୍ୟ। ଟାଟା ମୋଟର କାର ଶୋରୁମ୍ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଇଛି। କାର ସବୁ ବୁଡ଼ି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପାଖରେ ବସ୍ ରହିଛି, ତାହା ମଧ୍ୟ ବୁଡ଼ି ରହିଛି। ବାହାରୁ ଦେଖିଲେ ସବୁଠି ଖାଲି ପାଣି ଆଉ ପାଣି। ମାର୍କେଟରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ବାଲେଶ୍ୱର ଅଞ୍ଚଳ ଖାସ କରି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଲଗାଣ ବର୍ଷା ଫଳରେ। ଏମିତିକି କାର ଶୋରୁମ୍ ଭିତରେ ମଧ୍ୟ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଇଏ ଏକ କାର ଶୋରୁମ୍, ଯେଉଁଠି ପୁରା ଶୋରୁମ୍ କମ୍ପାଉଣ୍ଡ ଭିତରେ ପାଣି ପଶିଯାଇଛି। ଆଉ ପାଣି ଏତେ ମାତ୍ରାରେ ପଶିଛି କି କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଶୋରୁମ୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଖୋଲିବା ପରିସ୍ଥିତିରେ ଆଉ ନାହିଁ। ଯେତିକି ବି ଗାଡ଼ି ସେ ଭିତରେ ଥିଲା, ତା ସହିତ ଯେଉଁ ୱାର୍କସପ୍ ରହିଥିଲା, ଯେଉଁ ଗାଡ଼ି ଗୁଡ଼ିକ କାମ ଚାଲିଥିଲା, ନୂଆ ଗାଡ଼ି ଗୁଡ଼ିକ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ବାଲେଶ୍ୱର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛି। ପାଣି ବା ବର୍ଷା ପରେ ବିଭିନ୍ନ ଅଞ୍ଚଳ କେମିତି ଜଳାର୍ଣ୍ଣବ ହେଇଥିଲା। ଏବେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି କାର ଶୋରୁମ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କାର ଶୋରୁମ୍ରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ନୂଆ କାର ଗୁଡ଼ିକ ଥିଲା, ତାହା ମଧ୍ୟ ବୁଡ଼ି ଯାଇଛି। ଶୋରୁମ୍ ଭିତରକୁ ପାଣି ପଶି ଯାଇଛି। ଏମିତିକି ପାଖରେ ଥିବା ଯେଉଁ ବସ୍ର ୱାର୍କସପ୍, ସେଠି ମଧ୍ୟ ପାଣି ଏତେ ମାତ୍ରାରେ ପଶିଛି କି ବସ୍ ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି ପାଣିରେ। ବାଲେଶ୍ୱରରେ ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରୁ ଏଭଳି ବର୍ଷା ବିପାତର ଚିତ୍ର ଆସୁଛି। ଲୋକମାନେ ଜଳବନ୍ଦୀ ସମସ୍ୟା ରହିଛନ୍ତି। ବାଲେଶ୍ୱର ଭୋଗରାଇ, ରେମୁଣା, ବିଭିନ୍ନ ସ୍ଥାନରେ, ଜଳେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତା ସହିତ ଇଏ ବାଲେଶ୍ୱରର ରେମୁଣା ଗୋଲେଇର ଦୃଶ୍ୟ, ଯେଉଁଠି ଟାଟା ମୋଟର କାର ଶୋରୁମ୍ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛି। ପାଣି ପଶିଯାଇଛି ଶୋରୁମ୍ ଭିତରକୁ। ନୂଆ ଗାଡ଼ି ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିକି ରହିଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ବର୍ଷା ବିପାତର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ବର୍ଷା ପରେ କେମିତି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ହେଇଥିଲା, ଇଏ ତ ଶୋରୁମ୍ ଭିତରେ ପୁରା ପାଣି ପଶିଯାଇଛି। ସ୍ଥିତି କ'ଣ ସେଠି ପ୍ରସଞ୍ଜିତ?
ଗତକାଲି ଠାରୁ ଯଦି ଆପଣ ଦେଖିବେ, ବାଲେଶ୍ୱରରେ ଯେଉଁଭଳି ଭାବେ ଲଗାଣ ବର୍ଷା ହେଇଛି, ତା ଫଳରେ ଆମେ କହିପାରିବା କେବଳ ବାଲେଶ୍ୱର ସହର ନୁହେଁ, ଆପଣ ଯଦି ଦେଖିବେ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକରେ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି ବର୍ତ୍ତମାନ ସମୟରେ ଲୋକମାନେ। ତ ଆକୁ ନେଇକି ଆମେ କହିପାରିବା ରେମୁଣାର ଯୋଉ ଟାଟା ମୋଟର୍ସ ରହିଛି, ସେଠାରେ ଯୋଉ କାର ଗୁଡ଼ିକ ରହିଛି, କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବେ କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ଏବଂ କିଛି ଆମ୍ବୁଲାନ୍ସ ମଧ୍ୟ ସେଠି ରୁହେ, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଯେହେତୁ ଲଗାଣ ବର୍ଷା ହୋଇଛି ଗତକାଲି ଠାରୁ, ଯାହାକି ଆପଣ ଦେଖିବେ ଯଦି ତୁହାକୁ ତୁହା ବର୍ଷା ହୋଇଛି, ତ ତାକୁ ନେଇକି ଆମେ କହିପାରିବା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କାର ସୋରୁମରେ। ଇଏ ହେଉଛି ରେମୁଣା ଅଞ୍ଚଳର ଯୋଉ ଟାଟା ମୋଟର୍ସ ଦେଖୁଛନ୍ତି, ସୋରୁମ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ଏବଂ ସୋରୁମ ମଧ୍ୟକୁ ମଧ୍ୟ ପାଣି ପଶିଛି ଏବଂ ଯୋଉ କାର ଗୁଡ଼ିକ, ନୂଆ କାର ଗୁଡ଼ିକ ବିଶେଷ ଭାବେ ଆପଣ ଯଦି ଦେଖିବେ, ସେ କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ତ ଏନ୍ଏଚ୍ ର ମଧ୍ୟ ଜାତୀୟ ରାଜପଥର ବିଭିନ୍ନ ଅଂଶରେ ମଧ୍ୟ ପାଣି ବୃଦ୍ଧି ପାଇଛି। ଅନ୍ୟପଟେ ଆପଣ ଦେଖିବେ ଜଳକାର ଯୋଉ ନଦୀର ଯୋଉ ଜଳସ୍ତର ରହିଛି, ସେଠି ମଧ୍ୟ ଜଳବନ୍ଦୀ ସ୍ଥିତି ଅନେକ ଗାଁ ରହିଛି ଏବଂ ଜଳ ଯେହେତୁ ଅନେକ ସ୍ଥାନରେ ପାସ୍ କରିପାରୁନି ବା ଡ୍ରେନେଜ ପ୍ରୋବ୍ଲେମ ପାଇଁ ଏଭଳି ସିଚୁଏସନ ସୃଷ୍ଟି ହେଇଛି। ତ ଆକୁ ନେଇକି ଆମେ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରାଉଣ୍ଡରେ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି।